ଏବେକାର ଯୁବପିଢ଼ି ଆଧୁନିକତା ଉପରେ ଚାଲିଥିବା ବେଳେ ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମାନତ୍ରୀ ଗାଁର ପିଲାମାନେ ଭଗବାନଙ୍କ ନାମ ସଂକୀର୍ତ୍ତନରେ ମନ ବଳେଇଛନ୍ତି। ଏହି କାରଖାନା ତିଆରି କରିଛନ୍ତି ସେଠିକାର ବାବୁଲି ସାର। ବାବୁଲି ସାର ମହାବୀର ଭଜନ ସନ୍ଧ୍ୟା ଟିମ୍ ଗଠନ କରି ମାଣତ୍ରୀ ରାମ ମନ୍ଦିର ପ୍ରାଙ୍ଗଣରେ ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା ପରିବେଷଣ କରିଥାନ୍ତି। ଏହି ମନ୍ଦିରକୁ ପିଲାମାନେ ପ୍ରତିଦିନ ମୁଣ୍ଡିଆ ମାରିବାକୁ ଆସି ତାଙ୍କର ମନରେ ବି ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଲା। କଳିଯୁଗରେ ତରିବାକୁ ହେଲେ ଠାକୁରଙ୍କ ଗୁଣଗାନ କରିବାକୁ ନିହାତି ଦରକାର। ସେଥିପାଇଁ ସେମାନେ ମନ ବଳେଇଛନ୍ତି। ପିଲାମାନେ ପାଠ ପଢ଼ିବା ସାଙ୍ଗକୁ ଭଜନ ଶିକ୍ଷା ଲାଭ କରୁଛନ୍ତି। ଆଶା ରଖିଛନ୍ତି ବଡ଼ ହେଲେ ଭଲ ନାମୀ ଦାମୀ କଣ୍ଠଶିଳ୍ପୀ ହୋଇ ନିଜ ଗୁରୁ ଏବଂ ଅଞ୍ଚଳର ନାଁ ରଖିବେ ବୋଲି। ଆୟୋଜକଙ୍କ ନିଆରା ଚିନ୍ତାଧାରା, ପିଲାମାନେ ଯଦି ଆଧ୍ୟାତ୍ମିକ ଚିନ୍ତା ଚେତନାରେ ସେମାନେ ମର୍ଜିଯିବେ, ତାହେଲେ ଏ ସମାଜରୁ ଅପସଂସ୍କୃତି ଦୂରେଇ ଯିବ ବୋଲି ବିଶ୍ୱାସ ଭରସା ରଖିଛନ୍ତି।
କାହିଁକି ନା ଲୋକମାନେ ମନ୍ଦିରରେ ସନ୍ଧ୍ୟାବେଳେ ବସି ଭଜନ କୀର୍ତ୍ତନ କରନ୍ତି, ସେଥିପାଇଁ ମୋର ମନ ହେଲା ମୁଁ ଭଜନ ବୋଲିବି।
ମୋ ନାଁ ହେଉଛି କ୍ଷୀରଚନ୍ଦ୍ର ଦାସ, ଘର କୁଶପୁର, ଏଠାରୁ 5 କିଲୋମିଟର ଦୂର। ପ୍ରତିଦିନ ମୁଁ ଏ ମନ୍ଦିରକୁ ଆସେ ବାବୁଲିଆଙ୍କ ସହିତ। ଛୁଆ ଗୀତ ଗାଆନ୍ତି, ମୁଁ ବି ଗୀତ ମଧ୍ୟ ଗାଏ। ଭାଗବତ ଚର୍ଚ୍ଚା ଟିକେ ହୁଏ, ତାପରେ ଘରକୁ ଫେରେ।
ମୋ ନାଁ ସୋନାଲି ପ୍ରିୟଦର୍ଶିନୀ ବେହେରା। ମାଣିତ୍ରୀ ଗାଁ, ନାଇନ୍ଥ କ୍ଲାସ୍। ପ୍ରତିଦିନ ମୁଁ ମନ୍ଦିରକୁ ଆସେ। ମୁଁ ମାନେ ବଡ଼ ଲୋକମାନେ ଏଇଠି ବସି ଭଜନ କୀର୍ତ୍ତନ କରନ୍ତି, ତାଙ୍କଠୁ ଶିକ୍ଷା ଲାଭ କରିଛି ଯେ ମୁଁ ବାବୁଲ ସାରଙ୍କ ଠାରୁ ଶିକ୍ଷା ଲାଭ କରିଥିଲି।
ମୁଁ ବାବୁଲି ସାର୍, ମହାବୀର ଭଜନ ସନ୍ଧ୍ୟାର ମୁଁ ହେଉଛି ଟିଚର। ଭଜନ ସନ୍ଧ୍ୟା, ମହାବୀର ଭଜନ ସନ୍ଧ୍ୟାର ମୁଁ ହେଉଛି ଟିଚର। ମୁଁ ତ ବହୁତ ବର୍ଷ ହେଲା ଶିଖେଇଲିଣି, 10-20 ବର୍ଷ ହେଲା ଶିଖଉଛି, କିନ୍ତୁ ଏ ଅନୁଷ୍ଠାନଟା 2 ବର୍ଷ ହେଲା ଗଢ଼ା ହେଇଛି। ମୋତେ ଟିକେ ଆତ୍ମା ତୃପ୍ତି ଲାଗେ ଭଗବାନଙ୍କ ନାମ କୀର୍ତ୍ତନ ଆଉ ଭଜନ ଫଜନ ଶିଖିବା ପାଇଁ, ପିଲାଙ୍କୁ ଟିକେ ଶିଖିବା ପାଇଁ ମୋତେ ବହୁତ ଖୁସି ଲାଗେ।
ରାହୁଲ କୁମାର ବେହେରା। ମାଣିତ୍ରୀ, +2 ଫାର୍ଷ୍ଟ ଇୟର୍। ଏ କଳିଯୁଗରେ ମାନେ ତରିଯିବା ପାଇଁ କଳିଯୁଗରେ କିଛି ନାହିଁ। ଏ କଳିଯୁଗରେ ଖାଲି ପାପ ହିଁ ପାପ। ଏ ପାପରୁ ତରିଯିବା ପାଇଁ ରାମ ନାମ ହିଁ ସର୍ବଶ୍ରେଷ୍ଠ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।